ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରାକେ। ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିମି। ଆସୁନ୍ ଦେଖମା। ଏ ହେଲା ଆମର ବିଲ ଆଉ ଏନ ଚାଷ କରାହେଇଛେ କଟିଂ। ଏଟାକେ ଭୋଦେଇ ମଧ୍ୟ କହେସନ୍। ଏଟା କଞ୍ଚା ସେଙ୍ଗା ଆଉ ଏଇଟା କଞ୍ଚା ମଧ୍ୟ ଆମେ ଖାଇପାରମା। ଲୁଣ ଟିକେ ପକେଇକରି ସିଝେଇ କରି ଖାଇଲେ ଭଲ ଲାଗ୍ସି। ଆଉ ଏୟାର ମଞ୍ଜିରୁ ପ୍ରସ୍ତୁତ ହେସି ଅନେକ ପ୍ରକାର ଜିନିଷ। ଏ କଟିଂଟା ଏନ୍ତା ଭାବେ ଚାଷ କରାହେସି। ଦେଖୁନ୍, ଆଜି ମୁଇଁ ଆପଣମାନଙ୍କ ସହ ଆମର ଖେତ ଆଉ ତାର ଚାଷ ମଧ୍ୟ ସେୟାର କରୁଛେ। ଆଉ କଟିଂଟା ଏନ୍ତା ହିସାବେ ଫଲସି ଆଉ ଏଇଟା ତୁଲା ଯାଇଛେ ଶୁଖଲା ପରେ। ଶୁଖି ସାରିଲା ପରେ ଏନ୍ତା କରି ସବୁ ଆୟ କରାହେସି ଆଉ ତାର ମଞ୍ଜିକେ ବାହାର କରିକିନା ମଞ୍ଜିରୁ ଆମେ ଡାଲି ତିଆରି କରିପାରମା। ଯେନ୍ତା ଆମେ ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି ଖାଉଛେ, ଏ କଟିଂର ଡାଲି ମଧ୍ୟ ଖାଇପାରମା। ବହୁତ ଭଲ୍ ଲାଗ୍ସି କଟିଂର ଡାଲି। ଆଉ ତା ସାଙ୍ଗେ ଗୋଟେ ଗୋଟେ ବାଦାମ ଚାଷ ମଧ୍ୟ ହେଇଛେ। ଦେଖୁନ୍, କେତେ ସୁନ୍ଦର ଭାବେ ଫଲିଛେ। ଆସୁନ୍, ଏଇ କଟିଂର ପ୍ରୋସେସ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ସବୁ ଶୁଖଲା କଟିଂ ତୁଲା ହେଇସାରିଲା ପରେ ତାକେ ଭଲ ଭାବେ ଖରାରେ ଶୁଖେଇ କରି ତାକେ ଏଇ ପ୍ରୋସେସ୍ରେ ପିଟା ଯାଏସି। ପିଟିଲା ପରେ ଭଲ ଭାବେ ଫୁନି ଫୁନା କରି ସବୁ ସଫା କଲା ପରେ ଏନ୍ତା ମଞ୍ଜି ବାହାରି ଆଇସି, ଯେନ୍ତା ଆମର ଝୁଣଗୋ ଯେନ୍ତା ବାହାରସି।
ସେଟା ଲୋକକେ ଦେଖାବ।
ତାପରେ ତାକେ ଆମେ ଦଲି ନଉଛେ। ଦେଖ, ଆଜି ଆମେ କଟିଂର ବଡ଼ା ବନାମା। ତାର ବଡ଼ା ଅନେକ ଟାଇପ୍ରେ ହେଇପାରବା। ଖାରା ବଡ଼ା ହେଇପାରବା, ମିଠା ବଡ଼ା ହେଇପାରବା, ତାର ମିଠା ଚକୁଳି ହେଇପାରବା, ଇଟଲି ମଧ୍ୟ ହେଇପାରବା। ଆଉ ଦେହର୍ ଲାଗି ବହୁତ ଭଲ୍ ୟୁନିକ୍ ଖାଦ୍ୟଟେ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ୟାର ରସ ବଡ଼ା ସେୟାର କରମି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରବାକେ, କମେଣ୍ଟ କରବାକେ ଯେନ୍ତା ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ ଆଉ ନିଜର ସାଙ୍ଗମାନଙ୍କର ଭିତରେ ସେୟାର କରବାଟା ନାଇଁ ଭୁଲବେ। ଏନ୍ତା କରି ଜୁତା ସାହାଯ୍ୟରେ ଆମେ ଦଳି ନେମା ସବୁତକ ଭଦେଇକେ। ଆମେ ହରଡ଼ ଡାଲି, ମୁଗ ଡାଲି ଯେନ୍ତା ତିଆରି କରସୁଁ, ହେନ୍ତା ଏଇଟା ବି ଆମେ ତିଆରି କରିପାରମା। ଭାଜିକିରି ଡାଲି କରିକିନା ଖାଇପାରମା। ତାର ଡାଲି ବି ବହୁତ ଟେଷ୍ଟି ଲାଗ୍ସି ଆଉ ଗରମ ଗରମ ଖାଇଲେ ତ ଥରେ ଖାଇଲେ ଆଉ ଭୁଲି ନି ହୁଏ। ତାପରେ ବତରେଇ ଦେମା ଫୁନି କରି ଏଟାକେ। 4ରୁ 5 ଘଣ୍ଟା ବତରି ଗଲା ପରେ ତାକେ ଆମେ ବାଟି ନେଇଛେ। ମୁଇଁ ବାଟଲାଟା ଆଉ ଭିଡ଼ିଓ ନେଇ କରିପାରିନା ଆପଣମାନଙ୍କ ସାଙ୍ଗେ ସେୟାର। ଦେଖୁନ୍, କେତେ ସଫ୍ଟ ହେଇଛେ। ବିରି ପିଠଉନୁ ବି ଆହୁରି ବଢ଼ିଆ ସଫ୍ଟ ହେଇଛେ। ଆଉ ଏଟାକେ ଆମେ ଶିଳରେ ବାଟିଛୁ, ଗ୍ରାଇଣ୍ଡରରେ ନେଇ ବାଟବାର୍। ଶିଳରେ ବାଟିଲେ ବହୁତ ସଫ୍ଟ ହେସି। ତାପରେ ଆମେ ଲୁଣ ଟିକେ ପକେଇ କରି ଭଲ ଭାବେ ମିଶେଇ ନେମା। ଆଉ ତାପରେ ତାର ଶିରା ପ୍ରସ୍ତୁତ କରବା ଲାଗି ଗୋଟେ ଡେକ୍ଚି ନେଇଯାଇଛେ। ଆଉ ଶିରା ପାଇଁ ଆମେ ଚିନି ଆଉ ପାଣିର ୟୁଜ୍ କର୍ମା। ଆପଣମାନେ ଯେତ୍କି କ୍ୱାଣ୍ଟିଟିର ବଡ଼ା ତିଆରି କରିବେ, ସେ ହିସାବରେ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ, ମିଠା ଅଧିକା କରିପାରିବେ, ଆଉ କମ୍ ପସନ୍ଦ ତାହେଲେ କମ୍ ୟୁଜ୍ କରିବେ। ଶିରାକେ ବେଶୀ ବହଳିଆ ନାଇଁ କରିବେ, ପତଲା ଶିରାରେ ହିଁ ଆମେ ତିଆରି କର୍ମା। ଶିରାଟା ରେଡ଼ି ହେବା ଭିତରେ ଆମେ ଭଲ ଭାବେ ପିଠଉକେ ଫେଣ୍ଟି ନେମା। ହେନ୍ତା ବି ସଫ୍ଟ ଅଛେ, ନାଇଁ ଫେଟିଲେ ବି ଚଲବା। ଆଉ ତାପରେ ଛାନି ନେମା। ଦେଖୁନ୍, ପାଣିରେ ତେଲରେ ଯେନ୍ତା ପକେଇଦେଲେ ବଡ଼ାଟା ଉପରକେ ଉଠି ଆସୁଛେ। ପକେଇଦେଲେ ସାଙ୍ଗେ ସାଙ୍ଗେ ଉଠି ଆସି। ଥରେ କଲେ ଆପଣମାନେ ଭୁଲି ନାଇଁ ପାରନ୍। ନିହାତି ଭାବେ ଥରେ ଏ ପ୍ରୋସେସ୍ରେ ତିଆରି କରିବେ, ଖାଇବେ ଆଉ କେନ୍ତା ଲାଗଲା କମେଣ୍ଟରେ ନିଜର ମତାମତ ନିହାତି ଜଣାବେ। ତାପରେ ଆମର ଶିରା ପ୍ରସ୍ତୁତ ହେଇଗଲା। ଶିରାକେ ବେଶୀ ମୋଟାଳିଆ ନାଇଁ କରିବେ। ମୋଟା କଲେ ଶିରାଟା ରସଟା ଆଉ ଏଜବ୍ ନାଇଁ ହେଇପାରେ ବଡ଼ା ଭିତରେ। ହାତକେ ଅଳ୍ପ ଟିକେ ଚିପକ ଚିପକ ଲାଗଲେ ଜାନବେ ଯେ ପ୍ରସ୍ତୁତ ହେଇଗଲା। ତାପରେ ବଡ଼ା ଆମର ସବୁ ଛଣା ସରିଲା। ତାପରେ ବଡ଼ାକେ ଆମେ ଗ୍ୟାସ୍ ବନ୍ଦ କରିଦେମା ଶିରାର ଆଉ ବଡ଼ା ସବୁ ପକେଇଦେମା। ଆପେ ଆପେ ସୁନ୍ଦର ଭାବରେ ଗୁଲାବଜାମୁନ ଯେନ୍ତା ତାର ରସକେ ଏବଜର୍ବ କରିନେସି ସବୁତକ ବଡ଼ା, ବାସ୍ ସେନ୍ତା ଏବଜର୍ବ ହେଇଯିବା। ପୁରା ରସ ଟୁମଟୁମା ହେଇକରି ବଢ଼ିଆ ଲାଗ୍ବା ଖାଇବା ଲାଗି। ଏଇଟା ବି ଆମର ଅଞ୍ଚଳର ଗୋଟେ ବଢ଼ିଆ ଫେମସ୍ ଖାଦ୍ୟ ଏ। ଆଉ ପ୍ରାୟ ଆମର ଏରିଆରେ ସମସ୍ତେ ଇ ଝୁନଗା ଚାଷ କରସନ୍ କଛାର ମାନକେ ମୁଗଫୁଲିର୍ ସାଙ୍ଗେ। ଦେଖୁନ୍, ବଡ଼ାଟା କେନ୍ତା ସୁନ୍ଦର ଭାବେ ତେଲର ଉପରେ ଏକା ପହଁରୁଛେ, ଭିତରକେ ନାଇଁ ଯିବାର, ଆଉ ପୁରା ସଫ୍ଟ, ଏକଦମ ସଫ୍ଟ ରହିସି। ଆଗକେ ମୁଇଁ ଆପଣମାନଙ୍କ ସାଙ୍ଗେ ଏଇ ତାର ଚକଲି ସେୟାର କରମି। ଦେଖୁନ୍, ରସ କେତେ ସୁନ୍ଦର ଭାବେ ରସ ସବୁ ପିଇ ନେଇଛି ବଡ଼ାଟା ଆଉ ସଫ୍ଟ ହେଇଯାଇଛି ପୁରା। ଦେଖୁନ୍, ରସଗୁଲା ଲେଖାନ୍ ହେଇଛି। ମୁଇଁ ବହୁତଟେ ବଡ଼ା ତିଆରି କରିଛେ, କାଏଁ ଯେ ଯେନ୍ମାନେ ସହଯୋଗୀମାନେ ବାଟବାରେ, ଝୁନଗାକେ ପିଟବାରେ ସାହାଯ୍ୟ କରିଥିଲେ, ସେ ସମସ୍ତଙ୍କର ଲାଗି। ସେଇଥିପାଇଁ ଆପଣମାନେ ନିଜର ଖାଇବା ଲାଗି ହେଲେ କମ୍ କ୍ୱାଣ୍ଟିଟିରେ କରିନେବେ। ରେଡ଼ି ହେଇଗଲା ଆମର ଝୁନଗା ବରା। ଥରେ ଖାଇଲେ ଭୁଲି ନାଇଁ ପାରନ୍, ଏତେ ସଫ୍ଟ, ଦାନ୍ତ ନାଇଁ ଥିଲା ଲୋକ ବି, ପାକୁଆ ପାଟି ଲୋକ ବି ଖାଇପାରବା, ଛୋଟ ଛୁଆ ବି ଖାଇପାରବା। ବହୁତ ସଫ୍ଟ, ଟୁଣେ ପଡ଼ଲେ ପୁରା ମିଲେଇ ଯାଏସି। ଥରେ ନିହାତି ଭାବେ ବନାବେ ଆଉ ଟେଷ୍ଟ ସେୟାର କରବେ ମୋର୍ ସାଙ୍ଗେ। ଆଉ କିଛି ନୂଆ ଜାନବାକେ ଥିଲେ କମେଣ୍ଟରେ ନିଜର କୋଶ୍ଚିନ୍ ପଚରେଇ ପାରବେ। ଫେର୍ ଥରେ ଦେଖାମି ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।